ଅରୁଣ ପଟ୍ଟନାୟକଙ୍କୁ ଓଡ଼ିଶା ଡକାଇଲେ ନବୀନ ବାବୁ। ବିଜେଡି ପ୍ରତିଷ୍ଠା ଦିବସରେ ହେବେ ଦଳର ସଭାପତି। ବିଜେଡିରେ ଅମାନିଆ ନେତାଙ୍କୁ ଲଗାଇବେ ଲଗାମ, ପୁଣି ବଳୁଆ ହେବ ବିଜେଡି। ପୁତ୍ର ଅରୁଣ ପଟ୍ଟନାୟକଙ୍କୁ ବିଜେଡିର ଦାୟିତ୍ୱ ଦେବା ପାଇଁ ଓଡ଼ିଶା ଡକାଇଲେ ନବୀନ ପଟ୍ଟନାୟକ। କାରଣ ବିଜେଡିକୁ ପୁଣି ଶକ୍ତିଶାଳୀ କରିବାକୁ ପଡ଼ିବ। ବିଜେଡି ଦଳକୁ ନୂଆ କରି ଆଉଥରେ ପୁଣି ପ୍ରତିଷ୍ଠା କରିବାକୁ ପଡ଼ିବ। ବିଜେଡିରେ ନବୀନ ପଟ୍ଟନାୟକ ଯୁଗ ଶେଷ ହେବା ସହ ଅରୁଣ ପଟ୍ଟନାୟକ ଯୁଗ ଆରମ୍ଭ ହେବ। ପାଣ୍ଡିଆନଙ୍କ ଉପରେ ନବୀନ ବିଶ୍ୱାସ ଆଉ ଭରସା ଧୀରେ ଧୀରେ ହରାଇ ବସୁଥିବା ବେଳେ ନବୀନ ପଟ୍ଟନାୟକ ତାଙ୍କ ମନ କଥା ବୁଝିବା ପରେ ନିଜ ଲୋକଙ୍କୁ ପାଖରେ ରଖିବାକୁ ଚାହୁଁଛନ୍ତି। ଆଉ ଠିକ୍ ଏତିକି ବେଳେ ନବୀନ ନିଜ ବଡ଼ ଭାଇଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କୁ ଆଗରେ ରଖିଛନ୍ତି। ବିଜେଡିର ଆଗାମୀ ଭବିଷ୍ୟତ ଭାବେ ନିଜ ପୁତୁରାଙ୍କୁ ବିଜେଡିକୁ ଆଣିବେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେଡି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ନୂଆବର୍ଷରେ ନବୀନଙ୍କ ସାହାରା ବନିବାକୁ ଓଡ଼ିଶା ଆସୁଛନ୍ତି ଅରୁଣ ପଟ୍ଟନାୟକ। ପାଣ୍ଡିଆନଙ୍କୁ ଚାରିଆଡ଼େ ବିରୋଧ ହେବା ପରେ ଏବେ ନିଜ ପୁତୁରା ଉପରେ ଦଳର ଦାୟିତ୍ୱ ଦେବେ ନବୀନ। 24 ନିର୍ବାଚନ ପରେ ନବୀନ ପଟ୍ଟନାୟକ ପୁରା ଏକା ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ସେ ପାଣ୍ଡିଆନଙ୍କ ଉପରେ ବି ଭରସା କରିପାରୁନାହାନ୍ତି। ତେଣୁ ଆଗକୁ ବିଜେଡିର ପ୍ରତିଷ୍ଠା ଦିବସ ଆସୁଥିବାରୁ ନବୀନ ଅରୁଣ ପଟ୍ଟନାୟକଙ୍କୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ଚର୍ଚ୍ଚା ପରେ ଏବେ ପାଣ୍ଡିଆନ କୁଆଡ଼େ ଭୟରେ ଥିବା କୁହାଯାଉଛି। କାରଣ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିଲେ ପାଣ୍ଡିଆନଙ୍କ ପତିଆରା କମିଯିବ। ଏସବୁ ଚର୍ଚ୍ଚା ଆଗାମୀ ଦିନରେ କେତେ ସତ ହେଉଛି ନା ଏହା କେବଳ ଚର୍ଚ୍ଚାରେ ରହୁଛି, ତାହା ଦେଖିବାର କଥା।